ବନ୍ଧଢିହ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବନ୍ଧଢିହ ଗ୍ରାମ ପଞ୍ଚାୟତର ବନ୍ଧଢିହ ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଜଗତରନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଧୂପଦୀପ ପ୍ରଜ୍ୱଳନ କରାଯାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବନ୍ଧଢିହ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ରାଜ୍ୟ ଜାତୀୟ ସ୍ତରରେ ଖୋଖୋ ଖେଳରେ ସାମିଲ ହୋଇଥିବା ପାଇଁ ଓ ଶୁଭଲକ୍ଷ୍ମୀ ସାହାଣୀ ରାଜ୍ୟସ୍ତରୀୟ ଦୌଡ଼ରେ ସାମିଲ ହୋଇଥିବା ପାଇଁ ଏବଂ ଶାରୀରିକ ଶିକ୍ଷକ ସୁଶାନ୍ତ କୁମାର ସାହାଣୀଙ୍କୁ ମାନପତ୍ର, ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପଞ୍ଚାୟତର ୱାର୍ଡ ସଭ୍ୟ କେଦାରନାଥ ନାୟକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଏବଂ MBK CRP ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଓ ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବନ୍ଧଢିହ ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ କୁମାର ବେହେରା ଓ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ବନ୍ଧଢିହ ସରକାରୀ ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ସୁଶାନ୍ତ କୁମାର ସାହାଣୀ ଓ ମୁଖ୍ୟ ବକ୍ତା ଓ ନୋଡାଲ ଅଫିସର ଭାବେ ଯୋଗଦାନ କରିଥିଲେ ବନ୍ଧଢିହ ଗ୍ରାମ ପଞ୍ଚାୟତର VLW ଓ PO ଶ୍ରୀଯୁକ୍ତ ମାନସ ରଞ୍ଜନ ରାଉତ ଓ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ବନ୍ଧଢିହ କ୍ଲଷ୍ଟରର CRC Sribastra Sahu, Bandhadih ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଶ୍ରୀମତୀ ମମତା ରାଉତ ଓ ଶିକ୍ଷକ ଯଚୀନ୍ଦ୍ର ମୋହନ ସାହୁ, ବନ୍ଧଢିହ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣାଞ୍ଜଳି ଆଚାର୍ଯ୍ୟ, CO Shrabani Tripathi ପ୍ରମୁଖ ଯୋଗଦେଇ ସରକାରଙ୍କ ବହୁମୁଖୀ ବିଭାଗରେ କାର୍ଯ୍ୟକ୍ଷମ ହେଉଥିବା ବିଭିନ୍ନ ପ୍ରକାରର ଯୋଜନା ଉପରେ ସଚେତନତା କରାଇଥିଲେ। ମିଶନ ଶକ୍ତି ମହିଳା ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା ଓ ବିଭିନ୍ନ ନୃତ୍ୟ, ସଙ୍ଗୀତ ଏବଂ ନାଟକରେ କାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହିତ ଅର୍ଥରାଶି ଓ ମାନପତ୍ର ପୁରସ୍କୃତ କରାଯାଇଥିଲା ଓ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବୁଲୁ ସାମଲ। ଓ ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ସ୍ୱେଚ୍ଛାସେବୀ, ସଭ୍ୟ ସଭ୍ୟା ଓ କମ୍ୟୁନିଟି ଷ୍ଟାଫ୍ ପ୍ରଭୃତି ସହଯୋଗ କରିଥିଲେ। ଯାଜପୁର ଜିଲ୍ଲାରୁ ଦିବ୍ୟରଶ୍ମିତା ଜେନାଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।